ଅଭିନେତାରୁ ପାଲଟିଲେ ଅଭିଯୁକ୍ତ, ହେଲେ କାଳ କୋଠରୀରେ ବି କମେଡି କରୁଛନ୍ତି ପପୁ, ଜେଲରେ ବି କଲେନି ଅନୁତାପ। ପପୁଙ୍କ ଗିରଫଦାରୀ ପରେ ବରିଷ୍ଠ ଅଭିନେତା ମିହିର ଦାସଙ୍କ ବିତର୍କିତ ବୟାନ, କାଷ୍ଟିଂ କାଉଚ ନେଇ ରଖିଲେ ମତ, କହିଲେ ଗୋଟିଏ ହାତରେ ତାଳି ବାଜେନି। ଜଗୁନିଙ୍କୁ ଟାର୍ଗେଟ କଲା ମୁକ୍ତି ମଣ୍ଡପ, ଶଙ୍କରାଚାର୍ଯ୍ୟ ଓ ଗଜପତିଙ୍କ ଉପରେ ବୟାନ ନେଇ କ୍ଷମା ମାଗିବାକୁ ଦାବି। ସେପଟେ ଦଇତାପତିଙ୍କୁ କ୍ଲିନ୍ ଚିଟ୍ ଦେଲା ଶ୍ରୀମନ୍ଦିର ପ୍ରଶାସନ। ମୃତ ପୁଅକୁ ନ୍ୟାୟ ଦେବାକୁ ବୃଦ୍ଧ ବାପାଙ୍କ ସଂଘର୍ଷରେ ପଡ଼ିଲା ଯବନିକା। ଖୋଜି ଖୋଜି 5 ବର୍ଷ ପରେ ପୋଲିସକୁ ଦେଲେ ହତ୍ୟାକାରୀର ଠିକଣା। ସବୁଠି ଚର୍ଚ୍ଚା ବାପ। ନମସ୍କାର, ପ୍ରାଇମ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ। ଏବେ ଆଉ କିଛି ହେଡଲାଇନ୍ସ ଉପରେ ନଜର ପକାଇ ନେବା। କଂଗ୍ରେସରେ ପୁଣି ଜୋର ଧରିଲା ତାରା ବଦଳ ଚର୍ଚ୍ଚା। ଜଣ ଜଣ କରି ବିଧାୟକଙ୍କୁ ଭେଟିଲେ ରାଜ୍ୟ ପ୍ରଭାରୀ ବାହିନୀପତି, କହିଲେ ବିଚଳିତ ନୁହେଁ। ପରପରିରେ ଓଡ଼ିଆ ଫିଲ୍ମ ଜଗତର ଚର୍ଚ୍ଚିତ ପ୍ରଯୋଜକ କୁଶ ପଟ୍ଟନାୟକ, ଶେଷ ଦର୍ଶନ କଲା ପୁରା ଓଲିଉଡ। ଜନ୍ମମାଟି ଆନନ୍ଦପୁରରେ ଶେଷ ସଂସ୍କାର।